ମାଲକାନଗିରି ଟାଉନ ଥାନା ପୋଲିସ ଦ୍ୱାରା ଦୁଇ ଜଣ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଗିରଫ କରାଯାଇଛି। ଗତକାଲି ସକାଳ ପ୍ରାୟ 11ଟା ସମୟରେ ସହରର ଚମ୍ପାଖାରୀ ଚେକପୋଷ୍ଟ ନିକଟରୁ ଦୁଇ ଜଣଙ୍କୁ କାବୁ କରାଯାଇଛି। ପୋଲିସ ପୂର୍ବ ସୂଚନା ଆଧାରରେ ଏକ ଦ୍ରୁତ ଗତିରେ ଆସୁଥିବା ମୋଟରସାଇକେଲକୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ମୋଟରସାଇକେଲରୁ 25 କିଲୋ 400 ଗ୍ରାମର ଗଞ୍ଜେଇ ମିଳିଥିଲା, ଯାହାକୁ ପୋଲିସ ଜବତ କରିଛି। ଜବତ ହୋଇଥିବା ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2,05,000 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି।
କାଲି ସକାଳ ପ୍ରାୟ 11 ଘଣ୍ଟା ସମୟରେ ଦୁଇ ଜଣ ବ୍ୟକ୍ତି ମୋଟର ସାଇକେଲରେ ଗଞ୍ଜେଇ ନେଉଥିବା ସମୟରେ ଆମର ପୋଲିସ ଟିମ୍ ତାଙ୍କୁ ଧରିଥିଲେ। ଆଉ ମାଜିଷ୍ଟ୍ରେଟ ଉପସ୍ଥିତିରେ ତାଙ୍କୁ ପାଖରୁ ସର୍ବମୋଟ 25 କିଲୋ ଗଞ୍ଜେଇ ଜବତ କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଗଲା। ସର୍ବମୋଟ 25 କିଲୋ। ସେମାନେ କାଲିମେଲା ଅଞ୍ଚଳର ଦୁଇ ଜଣ ଯୁବକ। ପ୍ରାୟ 2.5 ଲକ୍ଷ ଟଙ୍କା ହେବ। ଆଉ ସେଟା ଆମର ରୁଟିନ୍ ଚେକଅପ୍ ସମୟରେ ଧରା ପଡ଼ିଥିଲେ ସେମାନେ। ନାଇଁ, ଆମର ଡେଲି ରୁଟିନ୍ ଚେକଅପ୍ ହେଉଛି ଆଉ ଯେବେ ବି ଖବର ଆସୁଛି, ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେଉଛି।
ଏହି ଘଟଣାରେ ଗଞ୍ଜେଇ ସହିତ ଚୋରାଚାଲାଣରେ ବ୍ୟବହୃତ ମୋଟରସାଇକେଲକୁ ମଧ୍ୟ ଜବତ କରାଯାଇଛି। ଉଭୟଙ୍କ ବିରୋଧରେ ମାଲକାନଗିରି ଥାନାରେ ଏନ୍ଡିପିଏସ୍ ଆକ୍ଟର ସମ୍ପୃକ୍ତ ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରି ଥାନା ଅଧିକାରୀ ରିଗାନ କିଣ୍ଡୋ ଏହି ସୂଚନା ଦେଇଛନ୍ତି। Bureau report, NTV.